ଏ ଭୂତ ବହୁତ ଚାଲାକ, ଦିବ୍ୟାକୁ ମାରିବାକୁ ଚେଷ୍ଟା କରୁଥିଲା, ଧରା ପଡ଼ିଯିବାରୁ ଏବେ ସେ ନାଟକ କରୁଛି। ମୁଁ ଏକୁ ଠିକ କରୁଛି।
ମରିଗଲି, ମରିଗଲି, ମରିଗଲି। ଏଇ, ନାଇଁ, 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 ମୋର ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି। ମତେ ମାରନି, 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 ମତେ କ୍ଷମା କରିଦିଅ। ମୋ ଭିତରେ କିଛି ଭୂତ ଫୂତ ନାହିଁ, ମୁଁ ଏକଦମ ଠିକ ଅଛି, ଠିକ ଠିକ। ନାଇଁ, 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 ଚୁପଚାପ ଚାଲ।
ନାଟକ କରୁଛୁ? ଯଦି ମାଡ଼ ଖାଇବାକୁ ଇଚ୍ଛା ନାହିଁ, ଚୁପଚାପ ଘର ଭିତରକୁ ଚାଲ, ଚାଲ।
ମୁଁ ଯାଉଛି, କିଛି ନାଇଁ, ମୁଁ ଯାଉଛି, ବୀଣା ଯାଉଛି।
ଏ ଚମତ୍କାର କେମିତି ହେଲା? ସାନମା ଦିବ୍ୟାକୁ ତଳକୁ ପକେଇବାକୁ ଯାଇ ନିଜେ କେମିତି ପଡ଼ିଗଲେ? ଏସବୁ ପ୍ରକୃତିରେ ହଉଛି କ'ଣ?
ଓଁ ମହାଜ୍ୱାଳଂ ବିଦ୍ମହେ ତନ୍ନୋ ଅଗ୍ନି ଧୀମହି ଅଗ୍ନିମଦଃ ଧୀମହି ତନ୍ନୋ ଅଗ୍ନି ପ୍ରଚୋଦୟାତ୍।
ବାବା କେଦାର, ଚନ୍ଦନ, ଆରେ ତମେ ତ ଦି ଜଣ ମୋ ପୁଅ। ମୁଁ କହୁଛି ନା ମୁଁ ଠିକ ହେଇଗଲିଣି ବୋଲି। ଛାଡ଼ ମତେ, ଛାଡ଼ ମତେ।
ଚନ୍ଦନ, କେଦାର, ମାଧବୀକୁ ଠିଆ କରାଅ।
ମୁଁ କାଇଁ ଠିଆ? କଣ କରୁଛ? ଛାଡ଼ ମତେ। ମୁଁ ସତ କହୁଛି, ମତେ ଭୂତ ଲାଗେନି, ମତେ ଟିକେ ବିଶ୍ୱାସ।
ଦେଖୁଛୁ ତ, ଏବେ ବି ତୋ ଭିତରେ ସେ ପ୍ରେତାତ୍ମା ଅଛି। ପ୍ରେତାତ୍ମା, ବାହାରି ଯା, ବାହାରି ଯା ତୁ। ମୋ ହାତରୁ ଖାଇବୁ ଯଦି ଏ ଚାବୁକର ଛାଟ, ଜଣା ପଡ଼ିଯିବ ତୋର ସବୁ ନାଟ।
ମୋ ନାଟ ସବୁ ଜଣା ପଡ଼ିଯିବ ମାନେ ଏମାନେ ଜାଣିଗଲେଣି ମୁଁ ମିଛି ମିଛିକା ନାଟକ କରୁଛି ବୋଲି।
ଏବେ ତ ମାନି ଯାଆନ୍ତୁ ସାନମା, ଆପଣ ନାଟକ କରୁଛନ୍ତି ବୋଲି।
ରୁହ, ଇଏ କଣ କରିବାକୁ ଯାଉଛ? ଇଏ ଶାଶୁମା ନୁହନ୍ତି, ୟାଙ୍କ ଦେହରେ ଭୂତ ଅଛି, ଇଏ ଭୂତ।
ବିକୁ, ବିକୁ ରେ।
ଆରେ ଦିଦି, ତୁ ମତେ ବି ମାଡ଼ ଖୁଆଇବା ପାଇଁ ଚାହୁଁଛୁ ନା କ'ଣ ଯେ? ଏବେ ବି ଭାରି କଷ୍ଟ ହଉଛି, ମତେ ବଥା ଲାଗୁଛି। ଉଫ୍, ଆରେ ଏମାନେ ଭାରି ଭୟଙ୍କର ଲୋକରେ। ହେ, ଯଦି ମୁଁ ଦିଦିକୁ ହେଲ୍ପ କରେ, ଏମାନେ ମତେ ବି ମାରି ମାରି ମୋ ଚମଡ଼ା ଉତାରି ଦେବେ। ମୁଁ ଠିଆ ଠିଆ ଜିଅନ୍ତା ପୋଷ୍ଟମର୍ଟମ ହେଇଯିବି। ଏ ଭିକୁରେ, ତୁ ଭାଗେ, ତୁ ଜଲ୍ଦି ଭାଗ।
ଆରେ କେହି ଟିକେ ହେଲେ ଦୟା କର ମୋ ଉପରେ। ଏତେ ମାଡ଼ ମୁଁ ଖାଉଛି, କାହା ହୃଦୟ ଟିକେ ଦେଖିକି ଏସବୁ ତରଳୁନି। ଛାଡ଼ିଦିଅ, ଛାଡ଼ିଦିଅ ମତେ, ମତେ ମାରନି, ମାରନି ମତେ। ଏ ରୁମକୁ ଆସିବା ଆଗରୁ ମୁଁ କହୁଛି ମୁଁ ଠିକ ଅଛି। ମାରି ମାରି ମୋ ଭର୍ତ୍ତା ବନେଇ ସାରିଲଣି। ମୁଁ ତମ ଗୋଡ଼ ଧରୁଛି, ଗୋଡ଼ ଧରୁଛି ତମମାନଙ୍କର, ମତେ କ୍ଷମା କରିଦିଅ, ମତେ ଆଉ ମାରନି।
ଉଠ, ଚାଲ ଏବେ ଯା। ତୁ ଆମ ଶରଣରେ ପଶିଲୁ ମାନେ ତୁ ଶୁଦ୍ଧ ହୋଇଗଲୁ। ସେ ଆତ୍ମା ଏବେ ତତେ ଛାଡ଼ି ଚାଲି ଯାଇଛି। ଏବେ ଚୁପଚାପ ତୋ ରୁମକୁ ଯାଇ ଶୋ। ପ୍ରଭୁଦତ୍ତ ନନା, ଆପଣ ଏବେ ଆହୁତି ବନ୍ଦ କରନ୍ତୁ, ପୂଜା ଶେଷ କରନ୍ତୁ। ମାଧବୀ ମାଡ଼ ଖାଇ ଖାଇ ଅଧମରା ହୋଇଗଲାଣି।
ମାରି ମାରିକି ତମ ହାଡ଼ ଗୋଡ଼ ଚୁନା କରିସାରିଲଣି, ଆଉ କଣ ମୁଁ ଏଠୁ ଉଠିକି ଯାଇପାରିବି? ଆରେ କିଏ ଅଛ, ମତେ ଟିକେ ଉଠେଇକି ମଶାଣି ପର୍ଯ୍ୟନ୍ତ ନେଇ ଚାଲରେ। ମୋ ରୁମ୍ ପାଖକୁ ମତେ ଟିକେ ନେଇ ଚାଲ, ମୁଁ ଆଉ ଉଠି ପାରୁନି। ମୋ ଗୋଡ଼ ହାତ କଣ।
କଲ୍ୟାଣମସ୍ତୁ।
କିଛି ସମୟ ପାଇଁ ଆମେ ମାଧବୀକୁ ନିରୀକ୍ଷଣ କରିବୁ। ହଁ, ଯିବା ପୂର୍ବରୁ ତୁମ ସହ ଏକୁଟିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେବାର ଅଛି।
କ'ଣ କହିବେ ମତେ?
ଏବେ ମାଧବୀ ପୁରା ଠିକ ଅଛନ୍ତି।
ତାଙ୍କ ଦେହରେ କୌଣସି ଆତ୍ମା ଫାତ୍ମା କିଛି ବି ନାହିଁ। ପୁଣି ଥରେ ସେ କେବେ ବି ଆଉ ଏମିତି ହେବେନି।
ଯାହା ହଉ, ଆପଣମାନେ ସାହାଯ୍ୟ କଲେ, ସେଥିପାଇଁ ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରିବୁ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣ ଦୁହେଁ ଏତେ କଷ୍ଟ କରି ଆସିଲେ ଆଉ କାମ ବି ଠିକରେ କଲେ। ଆମେମାନେ ଆପଣଙ୍କ ପାଖରେ କୃତଜ୍ଞ।
ହଉ ମା, ସମସ୍ତେ ସୁଖ ଶାନ୍ତିରେ ରୁହ। ଆମେ ତାହେଲେ ଏବେ ଆସୁଛୁ।
ତୁମ ସହିତ ଏକୁଟିଆ କିଛି କଥା ଅଛି। ଗୋଟେ ମରୁଭୂମି, ଯୋଉଠି କୁଶ ବି କଅଁଳେନି। ସିଏ ତା କୋଳରେ ଗୋଟେ ପଲ୍ଲବୀବାକୁ ଥିବା କଳିକୁ ଦେଖି ଭାବିନେଲା ତାକୁ ସେ ହିଁ ଫୁଟେଇଛି। କିନ୍ତୁ ପ୍ରକୃତରେ କଳି ଯେଉଁ ମାଟିରୁ ଜନ୍ମ ନେଇଛି ସେ ଏକଥା ଜାଣିଗଲା।
ସତରେ ଆପଣ ସେଇଆ କହିବାକୁ ଚାହାନ୍ତି ନା ଯାହା ମୁଁ ବୁଝିପାରୁଛି? ଆପଣଙ୍କୁ କ'ଣ ବା ଅଛପା? ଆପଣମାନେ ହିଁ ତ ପ୍ରଥମେ ମୋତେ ଜଣେଇଥିଲେ ଯେ ମୋ ଝିଅ ବଞ୍ଚିଛି। ତାପରେ ମୁଁ ଖୋଜିବା ଆରମ୍ଭ କଲି, ଆଉ ଗୁରୁଦେବଙ୍କ ନାଗମଣି ଜରିଆରେ ମୋତେ ଜଣାପଡ଼ିଲା ଯେ ଆପଣ ଏବେ ଏଇଆ କହିବାକୁ ଚାହାନ୍ତି ନା ଯେ ସେ ହଜି ଯାଇଥିବା କଳିଟି ମୋର, ମାନେ ଶିବିକା ମୋ ଝିଅ। ଆଉ ଆଜି ଯାହାକୁ ମରୁଭୂମି ମାନେ ବୀଣା, ଯାହାର ପିଲାପିଲି ହେଇପାରିବନି, ସେ ମୋ ଝିଅକୁ ନିଜ ଝିଅ ଭାବି ପାଳୁଛି।
ଯିଏ ଇସାରା ବୁଝେ ତା ପାଖେ ପାଟି ଖୋଲିବା ଆବଶ୍ୟକତା ପଡ଼େନି।
ଆପଣମାନେ କହିଦେଲେ ମାନେ ମୋ ମନରେ ଏଇ କଥାକୁ ନେଇ ଆଉ ସନ୍ଦେହ ନାହିଁ। ମୁଁ ଏବେ ଜାଣିଗଲି ମୋରି ଝିଅ ଶିବିକା, ଶିବିକା ମୋ ଝିଅ। ମୁଁ ଏବେ ନିଶ୍ଚିନ୍ତ ହେଇଗଲି, ନିଶ୍ଚିନ୍ତ ହେଇଗଲି ମୁଁ। କିନ୍ତୁ ଏ କଥାକୁ ପ୍ରମାଣ କରିବା ପାଇଁ ମୋ ପାଖରେ କିଛି ବି ପ୍ରମାଣ ନାହିଁ। ମୁଁ ଦୁନିଆ ଆଗରେ କେମିତି ପ୍ରମାଣ କରିବି ଶିବିକା ମୋ ଝିଅ ବୋଲି?
ଆମେ ତୁମକୁ ପ୍ରତ୍ୟକ୍ଷରେ ସିଧା ସିଧା କିଛି ବି ସାହାଯ୍ୟ କରିପାରିବୁନୁ, କାରଣ ତୁମେ ଏକା ଏକା ତୁମ ପଥର ଯାତ୍ରୀ।
କିନ୍ତୁ ଆମେ ତମ ସହିତ ଅଛୁ, ପ୍ରତି ପଦକ୍ଷେପରେ ଅଛୁ।
ଯଦି ଶିବିକା ମୋ ଝିଅ, ତାହେଲେ ତା ଅର୍ଥ ଶିବିକା ସେଇ ଦିବ୍ୟ ଶକ୍ତି ପ୍ରାପ୍ତ ଝିଅ, ବିମଳା ଜେଜେମାଙ୍କ ପୁନର୍ଜନ୍ମ। ଶିବିକା ସେଇ ତ? କ'ଣ ହେଲା, ଆପଣମାନେ ଚୁପ୍ କାହିଁକି ରହିଲେ? ଶିବିକା ସେଇ ଦିବ୍ୟ ଶକ୍ତି ପ୍ରାପ୍ତ ଝିଅ ନୁହେଁ? ତାହେଲେ ମୋ ଆର ଝିଅ, ମୋ ଆର ଝିଅ ଯିଏ ବିମଳା ଜେଜେମା, ସେଇ ଝିଅ ବି ମୋର ବଞ୍ଚିଛି, ବଞ୍ଚିଛି ସିଏ।
ତୁମ ଭିତରେ ଥିବା ପ୍ରଶ୍ନ ତୁମ ଉତ୍ତରକୁ ଖୋଜି ପାଇଯିବ। ତୁମ ଦ୍ୱନ୍ଦ୍ୱ ହିଁ ତୁମକୁ ନିଷ୍ପତ୍ତିର ପଥକୁ ଟାଣି ନେବ। ଧୈର୍ଯ୍ୟ ଧରି ଅପେକ୍ଷା କର, ଆଖପାଖକୁ ଚାହଁ, ଦେଖିବ ସମୟ ସ୍ରୋତରେ ଭାସୁ ଭାସୁ ତୁମକୁ କୂଳ ଦିଶିଯିବ, ଡଙ୍ଗା ଦିଶିଯିବ, ସବୁ ପରିଷ୍କାର ହେଇଯିବ ଧୀରେ ଧୀରେ।
ଏହା ଛଡ଼ା ତୁମକୁ ଆମେ ଆଉ କିଛି କହିପାରିବୁନି।
ଆଜି ମୋର ସବୁ ଶଙ୍କା, ସବୁ ସନ୍ଦେହ ଦୂର ହେଇଗଲା। ଶିବିକା ମୋରି ଝିଅ, ମୋରି ଝିଅ ଶିବିକା। ଆଉ ମୋର ଆର ଝିଅଟି ବି ବଞ୍ଚିଛି। ଧନ୍ୟ ଆପଣ, ଆପଣ ସତରେ ସାକ୍ଷାତ ଶିବ ଆଉ ପାର୍ବତୀ।
ଜୟ ଭୋଳାନାଥ।
ଜୟ ଭୋଳାନାଥ।
ଚନ୍ଦନର ପାଲିଙ୍କିରେ ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ, ପାଇଯିବି ଗୋଟେ ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ। କୁନି କୁନି ତୋ ଚାନ୍ଦ ମୁହଁଟି ରୋଷଣୀ ମୋ ଅନ୍ଧାର ଘରେ, କଳା ଟିପା ତତେ ପିନ୍ଧେଇ ଦେବି ଲୋ, ଲାଗିବନି କା ନଜର ତୋ ଉପରେ। ରାତି ଦିନ ଦେଖିବି ତତେ ମୁଁ କଣ୍ଢେଇଟେ ପରି ସଜେଇ, ପଣତ କାନିରେ ବାନ୍ଧି ରଖିବି ମୁଁ, ଦେବି ନାହିଁ ତତେ କେବେ ହଜେଇ। ତୁ ମୋର ଅଲିଅଳି ଗେହ୍ଲି ରାଜ ଦୁଲଣୀ, ସାତ ସରଗର ସୁଖ ଦେଲୁ ମତେ ଆଣି, ଛାଡ଼ିବିନି ତତେ କେବେ ମୋ ପାଖରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ମାରିଦେଲା, ମାରିଦେଲା, ଧୀରେ।
ତୋର ଏଇ ନିରୀହ ଚାହାଣୀ, କଳିଆ ନିଷ୍ପାପ ମନ, ଦେଖିଦେଲେ ସବୁ ଦୁଃଖ ଭୁଲି ଯାଏ, ତୋ ପାଇଁ ଜିଇଛି ମୋର ଏଇ ଜୀବନ। ଓ ହେଲି ଆଜି ତୋ ପାଖରେ ଋଣୀ ମୁଁ, ଦେଲୁ ମତେ ମାତୃତ୍ୱ, କପାଳରେ ତୋର ବୁକ ଦଉଥିବି, ଭୋକ ହେଲେ ଛାତି ଚିରି ଦେବି
ସମସ୍ତେ ଶୋଇପଡ଼ିଲେଣି ବୋଧେ। ଯାଉଛି କଣ ଦିଟା ଖାଇଦିଏ, ଭାରି ଜୋରେ ଭୋକ ହେଲାଣି, ଆଉ ରହିହବନି ଲୋ ମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।